ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ଭିଜନାରୀ ରାଜେଶ ଚ୍ୟାନେଲକୁ। ମୁଁ ରାଜେଶ ଏବଂ ଆଶା ରଖେ ଆପଣମାନେ ବହୁତ ଭଲରେ ଥିବେ, ଆପଣଙ୍କର ନିଜର ହେଲ୍ଥର ଖ୍ୟାଲ ରଖୁଥିବେ। ତେଣୁ ଆସନ୍ତୁ କରୋନାକୁ ମୁକାବିଲା କରିବା ସମସ୍ତେ, ରୋଗୀକି ନୁହେଁ ରୋଗକୁ ପ୍ରତିହତ କରିବା। ତେଣୁ ସେ ପ୍ରୟାସ ନେଇକି ଆଜିର ଯେଉଁ ଅଡ଼ିଏନ୍ସ ମାନେ ଆମର କୋଶ୍ଚିନ୍ ପଚାରିଥିଲେ, ଅଡ଼ିଏନ୍ସ ତ ସେମାନେ ମୁଁ କେବେ କହିପାରିବିନି, ସେମାନେ ମାଇ ଅଡ଼ିଏନ୍ସ, ସେମାନେ ମୋର family member, they are the pillar of my success. ତେଣୁ ତାଙ୍କ ପାଇଁ ମୁଁ ଆଜି ଏତେ ପର୍ଯ୍ୟନ୍ତ ପଢ଼ିପାରିଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଯିଏ ବି ଆପଣ ସକ୍ସେସ୍ରେ ଯେଉଁମାନେ ବି ଆପଣଙ୍କୁ ହେଟ୍ କରୁଛନ୍ତି, ଯେଉଁ ଲୋକମାନେ ଆପଣଙ୍କୁ ଭଲ ପାଉନାହାନ୍ତି, ସେ ଲୋକକୁ ଆପଣଙ୍କୁ କିଛି ଭଲ ପାଇବାର କିଛି ଆବଶ୍ୟକତା ନାହିଁ। ଆପଣମାନେ ଯେଉଁମାନେ ଆପଣଙ୍କୁ ମାନେ ଭଲ ପାଉଛନ୍ତି, ଯେଉଁମାନେ ଆପଣଙ୍କୁ କଦର କରୁଛନ୍ତି, ଆପଣ ତାକୁ କଦର କରନ୍ତୁ। ଯେଉଁମାନେ ଆପଣଙ୍କୁ କେୟାର କରୁନାହାନ୍ତି, ଆପଣଙ୍କୁ ବି କିଛି କେୟାର କରିବାର ଆବଶ୍ୟକତା ନାହିଁ। Every action has opposite reaction. ତେଣୁ ସେମାନଙ୍କ କଥା ଆପଣ ଚିନ୍ତା କରନ୍ତୁ ନାହିଁ। ସେମାନଙ୍କ କଥା ଚିନ୍ତା କରି ଆପଣ ବାକି ଜୀବନ କେବେ ସ୍ପଏଲ୍ କରନ୍ତୁ ନାହିଁ। ତେଣୁ ଏ ପ୍ରୟାସ ଥିଲା ଆମର। ମାକ୍ସିମମ୍ ଯେଉଁ ଫ୍ରେଣ୍ଡ ସର୍କଲ୍, ମୋର ଭାଇ, ବହୁତ ଗୁଡ଼ିଏ କଲିଗ୍ସ ଯେଉଁମାନେ କୋଶ୍ଚିନ୍ ପଚାରିଥିଲେ କି ମାକ୍ସିମମ୍ ଟାଇମ୍ ଟେବୁଲ୍ ଆମେ କେମିତି ବନେଇ ପାରିବା ଏବଂ ଏକ୍ଜାମ୍ ସମୟରେ ଯେଉଁ କ୍ରାମିଂ ରହୁଛି, ଆମେ ଘୋଷା ବଳଦ ହେଇଯାଉଛେ, ତ ସେଇଟାକୁ କେମିତି ସେ ପ୍ରୋବ୍ଲେମ୍ ସଲ୍ଭ କରିପାରିବା। କିନ୍ତୁ କହି ରଖେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ, ତ ଯାହା ବି ଆପଣ ଷ୍ଟୁଡେଣ୍ଟ ଲାଇଫ୍ରେ ପ୍ରୋବ୍ଲେମ୍ ହେଉଛି, ଯାହା ଗୋଟେ ଆଜି ୟୁଥ୍ ହିସାବରେ ଆପଣଙ୍କ ପ୍ରୋବ୍ଲେମ୍ ହେଉଛି, ତ ଏଇ ଭିଜନାରୀ ପ୍ଲାଟଫର୍ମକୁ ମୁଁ କେବଳ ଆଜିଠୁ এই ପ୍ରୟାସରେ ରଖିଲି। ଆକୁ ଏଇ ପ୍ଲାଟଫର୍ମରେ କେବଳ ଏଜୁକେଟେଡ଼ ହିଁ ଭିଡ଼ିଓ ରହିବ। ଆପଣଙ୍କୁ ଏଜୁକେଟେଡ଼ କରେଇବି, different information, government agenda, policy, ଏସବୁ ଜିନିଷ ଆପଣଙ୍କୁ ରହିବ। ଡିଫରେଣ୍ଟ କଣ୍ଟ୍ରୋଭର୍ସି ଟପିକ୍ ଉପରେ ଡିବେଟ୍ କରିବା। ତା ସହିତ ହେଉଛି କେମିତି ଆପଣଙ୍କ ଲାଇଫ୍ରେ କେଉଁ କେଉଁ ପ୍ରୋବ୍ଲେମ୍ ରହୁଛି, ଯେମିତି ଷ୍ଟୁଡେଣ୍ଟ ପ୍ରୋବ୍ଲେମ୍ ହେଉଛି, ୟୁଥ୍ ପ୍ରୋବ୍ଲେମ୍ ହେଉଛି, ରିଲେସନସିପ୍ ପ୍ରୋବ୍ଲେମ୍ ହେଉଛି, ଅଦର ସୋ ମେନି ପ୍ରୋବ୍ଲେମ୍ସ ହେଉଛି, କନସେନ୍ଟ୍ରେସନ୍ କେଉଁଠି ଲ୍ୟାଗିଂ ହେଉଛି, ଟାଇମ୍ ଟେବୁଲ୍ କେଉଁଠି ବନେଇ ପାରୁନାହାନ୍ତି, ସକ୍ସେସ୍ କେଉଁଠି ଆପଣ ପାଇପାରୁନାହାନ୍ତି, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଉଛି। ତ ସେଇ ପ୍ରୋବ୍ଲେମ୍କୁ ମୁଁ ସଲ୍ୟୁସନ୍ କରିବି ଏ ଭିଡ଼ିଓ ଥ୍ରୋରେ। ମୋର ଆଉ ଗୋଟେ ଜବ୍ ଚ୍ୟାନେଲ୍ ଅଲରେଡ଼ି କ୍ରିଏଟ୍ ହେବ, ତ ସେଇଟା ହେଉଛି କେବଳ ଜବ୍ ପର୍ପସ୍ରେ ରହିବ। ଆଉ ଗୋଟେ ତ କରୋନା FM station ଆପଣ ଜାଣିଥିବେ, ତ ସେଇଟା ହେଉଛି ଗୋଟେ କିଛି ରିଲେସନସିପ୍ ନେଇକି କେମିତି ଆମେ ଆଗକୁ ବଢ଼େଇ ପାରିବା। ତ ଡିଫରେଣ୍ଟ ଡିଫରେଣ୍ଟ ଦର୍ଶକ ବନ୍ଧୁମାନଙ୍କର ସମସ୍ତଙ୍କର ଆପ୍ରୋଚ୍ ନେଇକି ମୁଁ ସେପାରେଟ୍ ସେପାରେଟ୍ କରିବା ପାଇଁ ଚାହୁଁଥିଲି, କାରଣ ମୁଁ ମିକ୍ସଅପ୍ କରୁଥିଲି ଆଗରୁ, ମୁଁ ଜାଣିପାରୁନଥିଲି ଅଡ଼ିଏନ୍ସ ମାନଙ୍କର କ'ଣ ଇଣ୍ଟରେଷ୍ଟ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମ କଥା ହେଉଛି ଟାଇମ୍ ଟେବୁଲ୍ ଆମେ କେମିତି ବନେଇବା। ଆଉ ଏ ଯେଉଁ ଘୋଷା ବଳଦ ଆମେ ହେଉଛେ ଏକ୍ଜାମ୍ ସମୟରେ, ଆମେ ଚିନ୍ତା କରୁଛେ ଖାଲି ଘୋଷି ଦେଇକି ସବୁ ମନେ ରଖିଦେବା, ସେଇ ଜିନିଷ ସେ କୋଶ୍ଚିନ୍ର ପ୍ରୋବ୍ଲେମ୍ କେମିତି ସଲ୍ଭ କରିବା। ପ୍ରଥମ କଥା ହେଉଛି ଟାଇମ୍ ଟେବୁଲ୍। ଆପଣ ଯଦି କିଛି ଜବ୍ କରୁନାହାନ୍ତି, ଆପଣ ଆଜି ଷ୍ଟୁଡେଣ୍ଟ ହିସାବରେ ଟାଇମ୍ ଟେବୁଲ୍ ବନେଇକି ଏକ୍ଜାମ୍ ପାଇଁ କିଛି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ପ୍ରଥମ କଥା ମନେ ରଖନ୍ତୁ, ଆଟଲିଷ୍ଟ ଚିନ୍ତା କରନ୍ତୁ କେମିତି 7-8 ଆୱାର୍ସ ଟାଇମ୍ ଦେବେ ପଢ଼ିବା ପାଇଁ। କାରଣ ଯଦି 7-8 ଆୱାର୍ସ ଯଦି ନ ଦେବେ ଲାଇଫ୍ରେ, ତାହେଲେ ଆପଣ ଲାଇଫ୍ରେ ଯଦି କିଛି ନ ଦେବେ, ସାକ୍ରିଫାଇସ୍ କିଛି କରିବେନି, ତାହେଲେ କିଛି ବି ଆପଣ ଗେନ୍ କରିପାରିବେନି, ପ୍ରଥମ କଥା। ସେକେଣ୍ଡ କଥା ହେଉଛି 24 ଆୱାର୍ସ ସମସ୍ତଙ୍କୁ ଦିଆହେଇଛି। ଏମିତି ନୁହେଁ ଯେ ମୁକେଶ ଅମ୍ବାନୀକୁ 26 ଦିଆହେବ, 26 ଆୱାର୍ସ ଦିଆହେବ, ବଟ୍ ଜିନିଷଟା ହେଉଛି ସେ ଲିଭରେଜ୍ କରିଦେଇଛି। ବଟ୍ ସେଇ ଅନୁସାରେ ଆପଣଙ୍କୁ ବି ଟାଇମ୍ ମ୍ୟାନେଜମେଣ୍ଟ କରିବାର ଅଛି। ପ୍ରପର୍ କଥା, ଟାଇମ୍ ମ୍ୟାନେଜମେଣ୍ଟ କରିବା ପୂର୍ବରୁ ପ୍ରଥମ କଥା ହେଉଛି ସେଲ୍ଫ ମ୍ୟାନେଜମେଣ୍ଟ। ଯଦି ଆପଣ ନିଜକୁ ମ୍ୟାନେଜମେଣ୍ଟ କରିପାରୁନାହାନ୍ତି, ଜୀବନରେ କେବେ ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେନି। ଆଉ ଥରେ ମୁଁ କହି ରଖି ଆପଣଙ୍କୁ, ଜୀବନରେ ଯଦି ନିଜକୁ କେବେ ଆପଣ ମ୍ୟାନେଜମେଣ୍ଟ କରି ଶିଖିନାହାନ୍ତି, ଟାଇମ୍କୁ କେବେ ଆପଣ ମ୍ୟାନେଜ୍ କରିପାରିବେନି, ଲାଇଫ୍ରେ କାହାକୁ ବି ମ୍ୟାନେଜ୍ କରିପାରିବେନି। ତେଣୁ ସେଲ୍ଫ ମ୍ୟାନେଜମେଣ୍ଟ ଆପଣ କେମିତି କରିବେ? It's not a time management, it's the self management, okay? It's the self management. ପ୍ରଥମ କଥା ହେଉଛି ଟାଇମ୍ ଟେବୁଲରେ ଯେଉଁ ସେଲ୍ଫ ମ୍ୟାନେଜମେଣ୍ଟରେ କେମିତି ଆପଣ ପାଠ ପଢ଼ିବେ। ନିହାତି 7-8 hours already 24 ଆୱାର୍ସରୁ ଆପଣ ଦେବେ 8 ଆୱାର୍ସ। ତ କହି ରଖେ, 24 ଘଣ୍ଟାରୁ ଆପଣ ନିହାତି 7-8 ଘଣ୍ଟା ପଢ଼ିବାକୁ ପଡ଼ିବ ଆପଣଙ୍କୁ। ବାଇ ହୁକ୍ ଅର୍ କ୍ରୁକ୍ ଯାହାହେଲେ କିଛି ପଢ଼ିବାକୁ ପଡ଼ିବ। ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ ରହିଛି, ଆପଣ ଯାହାହେଲେ କିଛି ଟାଇମ୍ ଦେବାକୁ ପଡ଼ିବ। ଯଦି ଆପଣ 6-7 ଘଣ୍ଟା ବି ଶୋଉଛନ୍ତି, ତା ସହିତ ଆପଣଙ୍କର ଗାଧୁଆ ପାଧୁଆଠୁ ଆରମ୍ଭ କରି different different other other activities ସବୁ ଅଛି, ସେଇ ଜିନିଷରେ ବି ଆପଣ ଟାଇମ୍ ଦେବେ। ବଟ୍ ଜିନିଷଟା କେଉଁଠି ନା କେଉଁଠି ଆଉ 6-7 ଘଣ୍ଟା ବି ଏକ୍ସଟ୍ରା ଆପଣ ପାଇଯିବେ ସେଠୁ। ତେଣୁ ଷ୍ଟଡି ପାଇଁ ବି ଆପଣ ଟାଇମ୍ ଦେବାରେ କିଛି ପ୍ରୋବାବିଲିଟି ଆପଣଙ୍କର ପ୍ରୋବ୍ଲେମ୍ ରହିବନି। ତ 6-7 ଘଣ୍ଟା ଭିତରେ ଆପଣ ନିହାତି ଆପଣ ଗୋଟେ ଷ୍ଟଡି ଟାଇମ୍ ଟେବୁଲ୍ ବନାନ୍ତୁ କି ମୋତେ ଏଭ୍ରିଡେ 7-8 ଘଣ୍ଟା ପଢ଼ିବାର ଅଛି, ଓକେ। ତ ଏଇ ଟାଇମ୍ ଟେବୁଲ୍ ବନେଇବାରେ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସେ। ଆକ୍ଚୁଆଲି ବହୁତ ମାନେ ଷ୍ଟୁଡେଣ୍ଟ ୟୁଥ୍ ମାନଙ୍କର କୋଶ୍ଚିନ୍ ଆସେ କି ମୋତେ କ'ଣ ପଢ଼ିବାର ଅଛି, ମୋତେ କେମିତି ପଢ଼ିବାର ଅଛି, କ'ଣ ପଢ଼ିବାର ଅଛି, ଏକ୍ଜାମ୍ ସମୟ ଆସିଯାଉଛି, ମୋର ଡିପ୍ରେସନ୍ ଆହୁରି ବଢ଼ି ବଢ଼ି ଯାଉଛି, ମୁଁ ଫିୟରନେସ୍ ମୋର ବଢ଼ି ବଢ଼ି ଯାଉଛି। ତ ମୁଁ ମାକ୍ସିମମ୍ କହି ରଖେ, ଯଦି ଆପଣ କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ମାକ୍ସିମମ୍ ଏକ୍ଜାମ୍ର ସିଲାବସ୍ ଫଲୋ କରନ୍ତୁ। ଆପଣ କୌଣସି ଜିନିଷ ଏକ୍ସଟ୍ରା କଥା ଚିନ୍ତା କରନ୍ତୁ ନାହିଁ, ମୋତେ ସିଲାବସ୍ରେ ଫୋକସ୍ କରିବାର ଅଛି। ଯେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେ ଏକ୍ଜାମ୍ର ସିଲାବସ୍ ଆପଣଙ୍କ ପାଖରେ ରହନ୍ତୁ, ସିଲାବସ୍କୁ ଗୋଟି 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 କଭର୍ କରନ୍ତୁ, ଓକେ। 30-40% ଯଦି ଆପଣ ବି ସିଲାବସ୍ କଭର୍ କରୁଛନ୍ତି, 70% ମାର୍କ ପାଇବେ, ଏଇ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଯଦି ସିଲାବସ୍ 30-40% ଆପଣ କଭର୍ କରୁଛନ୍ତି, 60ରୁ 70% ମାର୍କ ଆପଣ ଆଚିଭ୍ କରିବେ। ନା କି ହୋଲ୍ ସିଲାବସ୍ ମୁଁ ସାରିଦେବି, 100% ପାଇବି, ସେଇଟା କେବେ ଚିନ୍ତା କରନ୍ତୁନି। ହୋଲ୍ ସିଲାବସ୍ ମୁଁ ସାରିଦେବି, କାରଣ ହୋଲ୍ ସିଲାବସ୍ ସାରିଲେ ବି ଆପଣଙ୍କୁ ଟାଇମ୍ ଦରକାର। ଯଦି ଆପଣ ବେଳରୁ ପ୍ରିପାରେସନ୍ କରୁଛନ୍ତି, ହୋଲ୍ ସିଲାବସ୍ ସାରିପାରିବେ। ଯଦି ଆପଣଙ୍କ ପାଖରେ ଟାଇମ୍ କମ୍ ଅଛି, ତ ଆପଣ ଚେଷ୍ଟା କରନ୍ତୁ ମୋତେ କିଛି କିଛି ଜିନିଷ, ମୋତେ ମେନ୍ ମେନ୍ କଣ୍ଟେଣ୍ଟ ମୋତେ ମାକ୍ସିମମ୍ କଭର୍ କରିବାର ଅଛି as much as possible, okay? କିନ୍ତୁ 100% କେବେ ଚେଷ୍ଟା କରିବେନି। ତ ଏ 30% ସିଲାବସ୍ ଉପରେ ଫାଷ୍ଟ ଫୋକସ୍ କରନ୍ତୁ, ସିଲାବସ୍ କେମିତି କଭର୍ କରିବେ। ଆଉ ସିଲାବସ୍କୁ ଯେତେ ମାକ୍ସିମମ୍ ରିଭିଜନ୍ କରିପାରିବ, ଯେତେ ରିଭିଜନ୍ କରିପାରିବ, ଯେତେ ସିଲାବସ୍କୁ ସାରି ତୁମେ ଆଉ 3 ଥର, 5 ଥର, 10 ଥର ରିଭିଜନ୍ କରିପାରିବ, ବୁଝିଲେ? ଯେତେ ରିଭିଜନ୍ କରିବ, ସେତେ ଆପଣଙ୍କର ମିଷ୍ଟେକ୍ଟା ଆପଣ ରେକ୍ଟିଫିକେସନ୍ କରିପାରିବେ ଆପଣ, ବୁଝିପାରିଲେ? ଏଇଟା ହେଉଛି ପ୍ରଥମ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ ବହୁତ ମାନେ ଷ୍ଟୁଡେଣ୍ଟ ମାନେ ପଚାରିଥିଲେ ମୋତେ, how do I study everything? ମୁଁ କେମିତି ସବୁ ଜିନିଷ ପଢ଼ିପାରିବି? ପ୍ରଥମ କଥା ହେଉଛି କେମିତି ଆପଣ ସବୁ କିଛି ପଢ଼ିପାରିବେ। ତେଣୁ ବାହାଘର ବେଳେ ବାଇଗଣ ରୁଆ କେବେ ହେବେନି। ଲାଇଫ୍ରେ ଆପଣଙ୍କ ଭଳିଆ ସମସ୍ତେ ଇଣ୍ଟେଲିଜେଣ୍ଟ ନୁହନ୍ତି ଯେ କେତେ ଜଣ ସାରି ଦିଅନ୍ତି, ମାନେ ମାସେ 2 ମାସେ କି 10 ୱିକ୍ ଭିତରେ ବି 2 ୱିକ୍ ଅର୍ 1 ୱିକ୍ ଭିତରେ ସାରି ଦିଅନ୍ତି। ବଟ୍ ସମସ୍ତେ ସେଇ ଟାଇପ୍ର ମାନେ ଥ୍ରୀ ଇଡ଼ିୟଟ୍ସ ଭଳିଆ ମାନେ ନୁହନ୍ତି ଅଧିକ ମାନେ ଇଣ୍ଟେଲିଜେଣ୍ଟ। ତ ଆପଣ କ'ଣ କରନ୍ତୁ, ଡେ ୱାନ୍ରୁ ଆପଣ ଷ୍ଟାର୍ଟ କରନ୍ତୁ। ଡେ ୱାନ୍ରୁ ଆପଣ ଗୋଟେ ଷ୍ଟ୍ରାଟେଜି ନେଇକି ଆଗକୁ ବଢ଼ନ୍ତୁ କି ମୋତେ at the end of the 6 month, at the end of the 3 month ମୋତେ କମ୍ପ୍ଲିଟ୍ କରିବାର ଅଛି। ଓକେ, ତ ଯଦି ବି ଆପଣ ସେଇ ଟାଇପ୍ର ଫାଷ୍ଟରୁ ବିଗିନ୍ ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ କରୁଛନ୍ତି, ଆପଣ କେଉଁଠି ନା କେଉଁଠି ଆଟ୍ the end of ମନ୍ଥରେ ଆପଣ ସାରିପାରିବେ। ଯଦି ଆପଣ ସେଇ ଟାଇପ୍ର ଆପ୍ରୋଚ୍ ନ ହେଉଛନ୍ତି, ଆପଣଙ୍କ ମାଇଣ୍ଡଟା ସେମିତି ପିକଅପ୍ କରିପାରୁନି, ଆପଣ ଏକ୍ଜାମ୍ ମାସେ 2 ମାସ ପୂର୍ବରୁ ପଢ଼ିବା ପାଇଁ ଚାହୁଁଛନ୍ତି, ତ କହି ରଖେ, ଏକ୍ଜାମ୍ରେ ଚେକ୍ଲିଷ୍ଟ ଆପଣ ବନାନ୍ତୁ। ମୋତେ ଏଇ ମାସେ 2 ମାସ ଅଛି, ଏଇ ମାସେ 2 ମାସ ଭିତରେ ମୋତେ କେତେ ପଢ଼ିବାର ଅଛି, କେତେ କଭର୍ କରିବାର ଅଛି, ଏଇ ଟପିକ୍କୁ ମୋତେ ଏତିକି ଦିନ ଦେବାର ଅଛି, ସେଇ ଟପିକ୍କୁ ସେତିକି ୱିକ୍ ଦେବାର ଅଛି, ଟୋଟାଲ୍ ଏଇ ଗୋଟେ ମାସ ଭିତରେ ମୋତେ ଟୋଟାଲ୍ କଭର୍ କରିବାର ଅଛି କି ମୋତେ 50-60% କଭର୍ କରିବାର ଅଛି। ତେଣୁ ସେଇ 50-60% ନେବେ, ଆଉ 100% କଥା ଚିନ୍ତା କରିବେନି, କାରଣ ଆପଣ ବେଳରୁ ସମୟ ଦେଇନାହାନ୍ତି ନା। ତେଣୁ କେବେ କେମିତି ଆପଣ 100% ସାରିବେ? ତେଣୁ କହି ରଖେ, ତେଣୁ ସେଇ ଚେକ୍ଲିଷ୍ଟ ବନାନ୍ତୁ, ମୋତେ 50% ସାରିବାର ଅଛି, ତେଣୁ ଯାହା ବି ରିସ୍କ ଆସିବ ମୋତେ ନେବାର ଅଛି, କାରଣ ଆପଣ ବେଳରୁ ପଢ଼ିଲେନି। ଆପଣ ଯଦି ଇଣ୍ଟେଲିଜେଣ୍ଟ ଅଛନ୍ତି ତ କଭର୍ କରିଦେବେ, ଯେ ଇଣ୍ଟେଲିଜେଣ୍ଟ ନୁହଁ ଖାମଖିଆଲି କରିବ, ତା ପାଇଁ ତ ସେତିକି ହିଁ କରିବାକୁ ପଡ଼ିବ। ସେଇଟା this is the ultimate solution. ତେଣୁ ଆପଣ ଚେକ୍ଲିଷ୍ଟ ବନାନ୍ତୁ ଏବଂ ତାକୁ ଗୋ ଥ୍ରୋ କରନ୍ତୁ, ଗୋଟେ ଗୋଟେ କରି, ଗୋଟେ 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 କରି କମ୍ପ୍ଲିଟ୍ କରନ୍ତୁ। ଆଉ ଗୋଟେ ହେଉଛି ହ୍ୱେୟାର ଟୁ ଷ୍ଟଡି। ଆପଣ କେଉଁଠି ପାଠ ପଢ଼ିବେ? ପାଠ ପଢ଼ିବେ ଯେଉଁଠି ପର୍ଟିକୁଲାର ଆପଣଙ୍କୁ ଗୋଟେ ପ୍ରପର୍ ଏନଭାରମେଣ୍ଟ ଦରକାର। କେତେ ଜଣ ମ୍ୟୁଜିକ୍ ଶୁଣିଲା ବେଳେ ପାଠ ପଢ଼ନ୍ତି। ତ ଯଦି ଆପଣ ମ୍ୟୁଜିକ୍ରେ ଶୁଣିକି ଆପଣ ପାଠ ମନେ ରଖୁଛନ୍ତି, ମ୍ୟୁଜିକ୍ ଟିକେ ଟିକେ ଶୁଣନ୍ତୁ, ବଟ୍ ମ୍ୟୁଜିକ୍ରେ ଟିକେ ରିଦମିକ୍ ଥିବା ଦରକାର, ମାନେ ଗୋଟେ ସ୍ଲୋ ଭଏସ୍ ମ୍ୟୁଜିକ୍ ଥିବା ଦରକାର। ଅଧିକ ଲାଉଡ଼୍ ହେଲେ ସେଇଟା ମାନେ ମ୍ୟୁଜିକ୍ ଆଡ଼କୁ ଆପଣଙ୍କର ମନଟା ପଳେଇବ, ପାଠ ଆଡ଼କୁ ନୁହଁ। ତେଣୁ ପୁରା ପୁରା ସ୍ଲୋ ଭଏସ୍ ରଖନ୍ତୁ, ସୋ that ଆପଣଙ୍କର ମ୍ୟୁଜିକ୍ରେ କେବଳ ଆପଣଙ୍କୁ ରିଲାକ୍ସ ଦେବ, ଆପଣ ପାଠରେ ମନ ରହିବ। ଯଦି ଆପଣ କ୍ୱିଟ୍ ରୁମ୍ ଚାହୁଁଛନ୍ତି ଯେଉଁଠି ସାଇଲେନ୍ସ, ସେଠି ସାଇଲେନ୍ସ ପଢ଼ନ୍ତୁ। ଆଉ ପଢ଼ିଲା ବେଳେ ମାନେ ସେ ଘରର ମାନେ ବାତାବରଣ ବି ଟିକେ ଭଲସେ ରହିବା ଦରକାର। ଯେଉଁଠି ଟେବୁଲରେ ପାଠ ପଢ଼ୁଛନ୍ତି ସେଇଟା କ୍ଲିନ୍ ଅପ୍ ରହିବା ଦରକାର, ଭେଣ୍ଟିଲେସନ୍ ପ୍ରପର୍ ହେଉଥିବା ଦରକାର। ଆଉ ଗୋଟେ କଥା, ଯେତେବେଳେ ପାଠ ପଢ଼ୁଛନ୍ତି ଟିକେ ବ୍ରେକଅପ୍ ନିଅନ୍ତୁ। 1 ଆୱାର ଭିତରେ ନିହାତି 10 ମିନିଟ୍ ଭିତରେ ବ୍ରେକଅପ୍ ନିଅନ୍ତୁ, ପାଣି ଟିକେ ପିଅନ୍ତୁ, ଟିକେ ଚଲାବୁଲା କରନ୍ତୁ ମଝିରେ ମଝିରେ, ସୋ that ଆପଣ ରିଫ୍ରେଶମେଣ୍ଟ ହେବେ। ଓକେ, ଆଉ ଗୋଟେ କଥା, ମୁଁ ଆପଣଙ୍କୁ ଟାଇମ୍ ଟେବୁଲ୍ ଇଏ ସବୁ କୋଶ୍ଚିନ୍ ଥିଲା, ଏଇ କୋଶ୍ଚିନ୍ ମୁଁ ସଲ୍ଭ କରିଦେଲି। ତାପରେ ଆଉ ଗୋଟେ କଥା ହେଉଛି କେମିତି ଆପଣ ଟାଇମ୍ ଟେବୁଲ୍ ବନେଇବେ, କେଉଁ କେଉଁ ଟାଇମ୍ ଟେବୁଲ୍। ପ୍ରଥମ କଥା କହି ରଖେ, ଆପଣ ବ୍ରାହ୍ମ ମୁହୂର୍ତ୍ତ କହନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ଉଠିଲେ ଆକ୍ଚୁଆଲି ଏନର୍ଜେଟିକ୍ ସେତେବେଳେ ଲାଗେ, ମାନେ ସେତେବେଳେ ରାତିରୁ ମାନେ କ'ଣ କହିବାକୁ ଗଲେ ଯେତେ ଦିନଟା ପାସ୍ ହେଇ ହେଇଯାଏ ଆପଣଙ୍କ ଏନର୍ଜି କମି କମିଯାଏ। ଜଣେ ରାତିରେ ଆପଣଙ୍କର ସେଥିପାଇଁ ଏତେ ଅଧିକ ଇଣ୍ଟରେଷ୍ଟ ହୁଏନି। ତେଣୁ ରାତିରେ ଅଧିକ ଫୋକସ୍ ନ କରି ଡେ ଟାଇମ୍ରେ ବ୍ରାହ୍ମ ମୁହୂର୍ତ୍ତ ଯେତେବେଳେ ମର୍ଣ୍ଣିଂ ଟାଇମ୍ରୁ ମାକ୍ସିମମ୍ ଫୋକସ୍ କରନ୍ତୁ, କାରଣ ସେତେବେଳେ ଆପଣଙ୍କର ମାଇଣ୍ଡଟା କୁଲ୍ ଥାଏ, କିଛି ଆପଣ ମାନେ ଷ୍ଟ୍ରେସ୍ ବି ନଥାଏ, ଆପଣ ପୁରା ନୂଆ ଅନ୍ଦାଜରେ ଆପଣ ଆସୁଥିବେ, ହଁ ମୁଁ କିଛି କରିବି ଆଜି, ମୋତେ କିଛି କରିବାର ଅଛି। ତ ସେଇଥିରେ ଆପଣ ଷ୍ଟ୍ରାଟେଜିକୁ ଫଲୋଅପ୍ କରନ୍ତୁ। ଓକେ, ତ କେମିତି କରିବେ? ଆପଣ ଯଥାଶୀଘ୍ର ଉଠିବା ପାଇଁ ଚେଷ୍ଟା କରନ୍ତୁ। ମେ ବି 4:30 ହୋଇପାରେ, ମେ ବି 5:30 ହୋଇପାରେ, ଅଧିକ ଲେଟ୍ କରନ୍ତୁ ନାହିଁ, କାହିଁକି ଯେତେ ଅଧିକ ଲେଟ୍ କରିବେ ଆପଣ, ଆରେ 8ଟାରେ ଉଠିଗଲି, ଆଉ ଦିନଟା ଆଜି ଟୋଟାଲ୍ ଗଲା, ମୋର ଟୋଟାଲ୍ ସ୍ପଏଲ୍ ହେଇଗଲା ମୋ ଲାଇଫ୍ଟା, କ'ଣ ମୁଁ ଭାବିଥିଲି ଆଜି ଉଠିକି କିଛି କରିଦେବି କିନ୍ତୁ କିଛି କରିପାରିବିନି, ଏମିତି ଲାଗିବ। ହେ କାଲି ଦିନ କାଲି ଭାବୁଥିଲି, ଆଜି ବି ଲେଟ୍ ହେଇଗଲା, ଆଜି ଗଲା ମୋ ଦିନଟା। କିନ୍ତୁ ଆଉ ଭାବନ୍ତୁନି, ଯଦି ଲେଟ୍ ହେଇଗଲା ଆପଣଙ୍କର ହେଇଗଲା, ଆରେ 2 ଘଣ୍ଟା 3 ଘଣ୍ଟା ଲେଟ୍ ହେଇଗଲା ହେଇଗଲା, ବାକି ଯେତିକି ସମୟ ଅଛି ଆପଣ ୟୁଟିଲାଇଜ୍ କରିପାରିବେ। ଆଉ ତାପରେ ସେଇ 2-3 ଘଣ୍ଟାକୁ ମନେ ପକାଇ ଟୋଟାଲ୍ ହୋଲ୍ ଦିନଟା ଆପଣ ଲସ୍ କରୁଛନ୍ତି। ସେଇଟା ହେଉଛି ପ୍ରଥମ ମିଷ୍ଟେକ୍ ହେଉଛି ୟୁଥମାନଙ୍କର। ହଁ, କହି ରଖେ, 5:30 କି 6:30ରୁ ଉଠନ୍ତୁ। ଯଦି 5:30 ଆମେ କନସିଡ଼ର କରିବା, ଯେଉଁମାନେ 3:30 କି 4 ଉଠୁଛନ୍ତି ସେ ଆହୁରି ଭଲ, ସେମାନେ ଆଗକୁ ଆଇନଷ୍ଟାଇନ୍ ହେବେ ମୁଁ ଆଶା ରଖେ। ତ ଯଦି 5:30 ଆମେ ଧରିବା, 5:30ରେ ଆପଣ ୱେକଅପ୍ ନିଅନ୍ତୁ, ଆପଣ ନିଜ ଫେସ୍କୁ ୱାସଅପ୍ କରନ୍ତୁ, ଟିକେ ଚଲାବୁଲା ଟିକେ କରନ୍ତୁ, ସେ ଘର ଭିତରେ ହେଉ ଯେଉଁଠି ବି ହେଉ। ଓକେ, ତା ସହିତ କିଛି ୱାର୍ମ ୱାଟର୍ ପିଅନ୍ତୁ, ଟିକେ ଗରମ ପାଣି, ଟିକେ ପୁରା ଗରମ ପାଣି ପିଅନ୍ତୁନି, କିଛି ଗରମ ପାଣି ପିଅନ୍ତୁ ଯେଉଁଥିରେ ଟିକେ ସଲ୍ଟ ବି ଟିକେ ଜଷ୍ଟ ଥିବ, ସେଇଟା ପିଇଲେ ଆପଣ ଏନର୍ଜି ଟିକେ ଫିଲ୍ କରିବେ। ପାଣି ସଫିସିଏଣ୍ଟ ପିଅନ୍ତୁ, ଉଠିଲେ ମାନେ ପାଣି ପିଇବେ। ଓକେ, ତାପରେ କିଛି ଫ୍ରୁଟ୍ ଯଦି ଅଛି, କିଛି ଯଦି ବ୍ରସ୍ କରିକି ଟିକେ ଫ୍ରୁଟ୍ ବି ଖାଇଦେବେ। ତାପରେ 6ରୁ ଷ୍ଟଡ଼ି ଟାଇମ୍ ଷ୍ଟାର୍ଟ କରିଦେବେ। ଆଉ ମର୍ଣ୍ଣିଂ ଟାଇମ୍ରେ ସବୁବେଳେ ରଖନ୍ତୁ ଚ୍ୟାଲେଞ୍ଜିଂ ଟପିକ୍, ଯେଉଁଟା ଆପଣଙ୍କର ମାନେ କଷ୍ଟ ଲାଗେ ଆପଣଙ୍କୁ, ଯେଉଁଟା ଆପଣ ପାରିପାରୁନାହାନ୍ତି, ସେଇଟାକୁ ମାକ୍ସିମମ୍ ଟାଇମ୍ ଦିଅନ୍ତୁ। କାରଣ ସେଇଟା ସକାଳର ସୁରୁବାତ ଯଦି ଗୋଟେ ଠିକ୍ସେ ହେବ, ଆଉ ଯେଉଁଟା ଟପିକ୍ ଯେଉଁଟା କଷ୍ଟ ଡିଫିକଲ୍ଟ ହେବ, ସେଇଟା ଆପଣଙ୍କ ମାଇଣ୍ଡରେ ପଶିବ, ଏଣ୍ଟ୍ରି ହେବ। ବୁଝିପାରିଲେ ଜିନିଷଟା? ତେଣୁ ଗୋଟେ ଯେଉଁଟା କଷ୍ଟ ଲାଗୁଛି, ଯଦି ଇଂଲିଶ କଷ୍ଟ ଲାଗୁଛି, ଇଂଲିଶଟାକୁ ଷ୍ଟାର୍ଟ କରନ୍ତୁ ଫାଷ୍ଟ। ତାପରେ 6:30ରୁ 6ରୁ 8 ଆପଣ କଲେ, ତା ଭିତରେ ବ୍ରେକ୍ ନେବେ, ପ୍ରତି 1 ଆୱାରରେ 10 ମିନିଟ୍ ବ୍ରେକ୍ ନେବେ। ଓକେ, ତ ତାପରେ 8 ଯେତେବେଳେ ହେଇଯିବ ଆପଣ 1.5 ଆୱାର ବ୍ରେକ୍ ନେବେ, ଯେମିତି ଏକ୍ସରସାଇଜ୍ କରିବେ, ତାପରେ ବ୍ରେକଫାଷ୍ଟ କରିବେ। 8ରେ ଆପଣ ବ୍ରେକଫାଷ୍ଟ କରିବେ, ବୁଝିପାରିଲେ? ତା ପୂର୍ବରୁ ଗରମ ପାଣି ଟିକେ ପିଇଥିବେ କି ଫ୍ରୁଟ୍ ଟିକେ କ'ଣ ଯଦି ଖାଇଥିବେ, ଯଦି ଫ୍ରୁଟ୍ ନଥିବ ନର୍ମାଲ୍ ୱାଟର୍ ପିଇକି ବି ଆପଣ ଷ୍ଟାର୍ଟ କରିପାରିବେ। ଓକେ, ଦେଢ଼ ଘଣ୍ଟା ଆପଣ ବ୍ରେକ୍ ନେବେ, ସେଇ ବ୍ରେକ୍ରେ ଆପଣ ଏକ୍ସରସାଇଜ୍ ଟିକେ କରିବେ ବଡି ପାଇଁ, ଆପଣଙ୍କର ଟିକେ ବ୍ରେକଫାଷ୍ଟ କରିବେ, ସେଥିରେ ଏଗ୍ ନେଇପାରିବେ, ଅଣ୍ଡା ଖାଇପାରିବେ, ଓଟ୍ସ ଖାଇପାରିବେ, ମିଲ୍କ ଖାଇପାରିବେ, ସ୍ପ୍ରାଉଟ୍ସ ଖାଇପାରିବେ, ବ୍ରେଡ଼୍ ଖାଇପାରିବେ, ବୁଝିପାରିଲେ? ଚୁଡ଼ା ଖାଇପାରିବେ, ଛତୁ ଯେଉଁଟା ଛତୁଆ କହନ୍ତି ସେଇଟା ବି ଖାଇପାରିବେ। କିନ୍ତୁ ମାକ୍ସିମମ୍ ଆଭଏଡ଼ କରନ୍ତୁ ତେଲ ଭାଜି ଖାଇବେ ନାହିଁ, କୌଣସି ଅଏଲି ଜିନିଷ ସକାଳର ଷ୍ଟାର୍ଟରୁ ଚା, କଫି କିମ୍ବା ଅଦର ଜିନିଷ ଷ୍ଟାର୍ଟ କରନ୍ତୁ ନାହିଁ। ସେଇଟା ମେ ବି ଇଭିନିଂରେ ଆପଣ କରିପାରନ୍ତି ସ୍ନାକ୍ସ ହିସାବରେ, ବଟ୍ ସକାଳେ ମାକ୍ସିମମ୍ ୱିଦାଉଟ୍ ଅଏଲିରେ ଯେଉଁ ଫୁଡ଼୍ ଗୁଡ଼ା ହେଇପାରିବ, ଦହି ଖାଆନ୍ତୁ, ବୁଝିପାରିଲେ? ସେଇ ଜିନିଷ ବି ଷ୍ଟାର୍ଟ କରିପାରିବେ।
9:30ରୁ ଯେତେବେଳେ 8ରୁ 9:30 ଯେତେବେଳେ ଦେଢ଼ ଘଣ୍ଟା ରେଷ୍ଟ ନେଲେ, ସେଥିରେ ଏକ୍ସରସାଇଜ୍ ଯାହା ବି କଲେ, ବ୍ରେକଫାଷ୍ଟ କଲେ, 9:30ରେ ଆପଣ ମକ୍ ଟେଷ୍ଟ ଷ୍ଟାର୍ଟ କରିଦିଅନ୍ତୁ। ଯେଉଁ ଯେଉଁ ଏକ୍ଜାମ୍ର ଆପଣ ଏକ୍ଜାମ୍ ସିଲାବସ୍ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ ଏକ୍ଜାମ୍ କ'ଣ ଅଛି, ପେପର୍ ସବୁ ଥିଲା, ତାକୁ ମକ୍ ଆଉଟ୍ କରନ୍ତୁ। ଓକେ, ମକ୍ ଟେଷ୍ଟ ଦିଅନ୍ତୁ, ହେଲା। ଟାଇମ୍ ଟେବୁଲ୍ ରଖିଦିଅନ୍ତୁ ପାଖରେ ଗୋଟେ ସାମ୍ନାରେ ଟାଇମ୍ ରଖିକି ମକ୍ ଆଉଟ୍ କରନ୍ତୁ। ଓକେ, 9:30ରୁ 11:30 2 ଘଣ୍ଟା ଆପଣ ସେମିତି କରିବେ। କିନ୍ତୁ କହି ରଖେ, ପ୍ରତି ଗୋଟେ ଘଣ୍ଟାରେ 10 ମିନିଟ୍, 15 ମିନିଟ୍ କି 5 ମିନିଟ୍ ଆପଣ ରେଷ୍ଟ ଟିକେ ନେବେ, ଟିକେ ହାଲକା ପାଣି ଟିକେ ପିଇବେ, ଚଲାବୁଲା ଟିକେ କରିବେ, ଟିକେ ଜୋରରେ ନିଶ୍ୱାସ ନେବେ। ଯଦି ଆପଣ ଟିକେ ଆପଣଙ୍କୁ ଅଧିକ ମାନେ ଡିପ୍ରେସ୍ ଲାଗୁଛି କି ଆପଣ ମନେ ରଖିବେନି, ଟିକେ ଜୋରରେ ନିଶ୍ୱାସ ନେବେ, ସୋ that ଟିକେ ଆପଣଙ୍କର ଅକ୍ସିଜେନ୍ ମାଇଣ୍ଡରେ ଟିକେ ଯଦି କମ୍ ହୁଏ, ମାଇଣ୍ଡଟା ଟିକେ ଥକିଯାଏ, ଆପଣ ପାଠ ପଢ଼ିଲା ବେଳେ ବହୁତ ନିଦ ଲାଗେ। କାହିଁକି? ଆପଣଙ୍କର ଅକ୍ସିଜେନ୍ ପରିମାଣ ଟିକେ କମିଯାଏ। ତେଣୁ ଆପଣ ଟିକେ ଚଲାବୁଲା କରନ୍ତୁ, ପାଣି ଟିକେ ପିଅନ୍ତୁ, ଜୋରରେ ନିଶ୍ୱାସ ନିଅନ୍ତୁ, ସୋ that ଇଏ ଟିକେ ରିଲାକ୍ସ ହେବ ମାଇଣ୍ଡଟା, ହେଲା। ଏଇଟା it's a machine, okay? ଏଇଟା ନୁହନ୍ତି ରବଟ୍ ନୁହନ୍ତି ସବୁ କାମ କରିଦେବ ଏଲିଏନ୍, ଓକେ। ତ ଆପଣ 9:30ରୁ 11:30 କଲେ, ତାପରେ 11:30ରୁ 12:30 ଭିତରେ ଆପଣ ଗାଧେଇ ପାରିବେ, ଯାହା ବି ଆପଣ କରିପାରିବେ। ମୁଁ ଆପଣଙ୍କୁ ଗୋଟେ ପ୍ରପର୍ ଗୋଟେ ଖାଲି ଜଷ୍ଟ ଷ୍ଟ୍ରାଟେଜି କହିଲି, ବଟ୍ ସେଇଟା ଅନୁସାରେ ଆପଣ ମ୍ୟାନେଜ୍ କରିବେ। ଓକେ, 12 ଆପଣ ସେଇଠି ଗାଧୁଆ ପାଧୁଆ କରିକି ଆପଣ ଯାହା ପୁରା ଫ୍ରେଶ୍ ଅପ୍ ହେବେ। ଓକେ, ତାପରେ ଆପଣ କ'ଣ କରିବେ, 12:30ରୁ 1:30 ଆପଣ ମକ୍ ଟେଷ୍ଟ ଯେଉଁଟା ଦେଇଥିଲେ, ସେ ମକ୍ ଟେଷ୍ଟକୁ ଆନାଲିସିସ୍ କରିବେ, କେଉଁଠି ପ୍ରୋବ୍ଲେମ୍ ହେଇଛି। ମକ୍ ଟେଷ୍ଟ ଦେବାଟା this is not a solution. ଖାଲି ମକ୍ ଟେଷ୍ଟ ଦେଇଦେଲେ ଯେ ଆମେ ସବୁ କିଛି କରିପାରିବା। ମକ୍ ଟେଷ୍ଟର ଆନାଲିସିସ୍ କରିବା ଦରକାର, କେଉଁଠି ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମକୁ ରେକ୍ଟିଫିକେସନ୍ କରିବା ଦରକାର। ପ୍ରୋବ୍ଲେମ୍ କ'ଣ ହେଉଛି, ସେ ପ୍ରୋବ୍ଲେମ୍ ତ ପ୍ରୋବ୍ଲେମ୍ ହେବ, ବଟ୍ ପ୍ରୋବ୍ଲେମ୍ କେତେ ଆପଣ ରେକ୍ଟିଫାଏ କରିକି ଆଗକୁ ବଢ଼ୁଛନ୍ତି, that's matter. ତେଣୁ ଆନାଲିସିସ୍ କରନ୍ତୁ କେଉଁଠି ଭୁଲ ହେଇଯାଉଛି। ଓକେ, ତାପରେ ଆପଣ ଏଟା 12:30ରୁ 1:30 କଲେ ଆନାଲିସିସ୍ ଅଫ୍ ମକ୍ ଟେଷ୍ଟ। 1:30ରୁ 2:30ରେ କ'ଣ କରିବେ? ରେଷ୍ଟ ନେବେ। ରେଷ୍ଟ ନେବେ ମାନେ ସେଥିରେ ଲଞ୍ଚ କରିବେ ଆପଣ। ଆପଣଙ୍କର ସୋସିଆଲ ମିଡ଼ିଆ ଯଦି ଆପଣ ଚେକିଂ କରିବା ପାଇଁ ଚାହୁଁଛନ୍ତି, ସୋସିଆଲ ମିଡ଼ିଆ ଚେକ୍ କରନ୍ତୁ। ଆଉ ଗୋଟେ କଥା ମନେ ରଖି, ଯଦି କନସେନ୍ଟ୍ରେସନ୍ ପାୱାର ଆପଣ କମିଯାଉଛି, କନସେନ୍ଟ୍ରେସନ୍ ଷ୍ଟଡ଼ିରେ କରିପାରୁନାହାନ୍ତି, ମାକ୍ସିମମ୍ ଚେଷ୍ଟା କରନ୍ତୁ କ'ଣ, ଯେଉଁ ଯେଉଁ ଫ୍ୟାକ୍ଟର ଗୁଡ଼ିକ ଆପଣଙ୍କୁ ଡିଷ୍ଟ୍ରାକ୍ସନ୍ କରୁଛି, ସେ ଫ୍ୟାକ୍ଟରକୁ ଦୂରେଇ ଦେବେ। ଯଦି ଆପଣଙ୍କୁ ମୋବାଇଲ ଡିଷ୍ଟ୍ରାକ୍ସନ୍ କରୁଛି, that is called root cause analysis. ଯେଉଁ ରିଜନଟା ଆପଣଙ୍କୁ ପ୍ରୋବ୍ଲେମ୍ କରୁଛି, ସେଇଟାକୁ ହଟେଇ ଦେବେ, ତାହେଲେ ତ ପ୍ରୋବ୍ଲେମ୍ ସଲ୍ଭ। ଆଉ ଅଧିକ କିଛି ମୁଁ ଆପଣଙ୍କୁ ସଲ୍ୟୁସନ୍ ଦେଇପାରିବିନି। ଯଦି ଆପଣଙ୍କୁ ସୋସିଆଲ ମିଡ଼ିଆ ଆପଣ ଡିଷ୍ଟ୍ରାକ୍ଟ କରୁଛି, ଆପଣ ପଢ଼ିଲା ବେଳେ ମୋବାଇଲକୁ ଦୂରେଇ ଦେବେ, ସୋସିଆଲ ମିଡ଼ିଆ ଟୋଟାଲ୍ ଦୂରେଇ ଯିବ। ଓକେ, ଯଦି ଆପଣ କାହା ସହିତ ମାନେ ସାଉଣ୍ଡରେ ମାନେ କିଛି ଅଲଗା ଯାହା ବି ମୁଁ କହୁଛି ଆପଣଙ୍କୁ, ଯଦି ଯାହା ବି ଇଣ୍ଟରେଷ୍ଟ ହେଉଛି, ଯଦି ଖାଦ୍ୟ ଅଧିକ ଇଣ୍ଟରେଷ୍ଟ ଲାଗୁଛି, ତେଣୁ କିଚେନ୍ ଫିଚେନ୍ ଠାରୁ ଟିକେ ଦୂରେଇକି ରହିକି ଅଲଗା ଜାଗାରେ ପାଠ ପଢ଼ିବେ, ସୋ that ଆପଣଙ୍କର ଆଉ ଇଣ୍ଟରେଷ୍ଟ ଲାଗିବନି, ତ ମାନେ ସେଇ ସମୟ ଟିକେ ମନେ ପଡ଼ିବନି ଅଧିକ, ବୁଝିପାରୁଛନ୍ତି? ତ ଯେଉଁ ଯେଉଁ ଫ୍ୟାକ୍ଟର ଆପଣ ଯଦି ଟିଭି ଆପଣଙ୍କର ଇଣ୍ଟରେଷ୍ଟ ରହୁଛି, ତ ଟିଭି ଠାରୁ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ମାନେ ଦୂରରେ ରୁହନ୍ତୁ, ଯେମିତି ଆପଣ ଟିଭି ସହିତ ଆଟାଚ ଆଉ ଆସିବାକୁ ବି ଇଚ୍ଛା ହେବନି ଏତେ କଷ୍ଟ କରିକି ଆଉ ଆସିବା ପାଇଁ। ଆଉ ତା ପୂର୍ବରୁ ମୁଁ କହିଥିଲି ଗୋଟେ ଭିଡ଼ିଓରେ, ଯଦି ଆପଣ ଆଲାରାମ ଯଦି ମାନେ ଦେବା ପାଇଁ ଚାହୁଁଛନ୍ତି, ଉଠିବା ପାଇଁ ଚାହୁଁଛନ୍ତି, ଆଲାରାମ ଟିକେ ବହୁତ ଦୂରରେ ରଖନ୍ତୁ, ସୋ that ଆପଣ ଉଠିକି ଯାଇକି ଆଲାରାମଟା ବନ୍ଦ କରିପାରିବେ। ପାଖରେ ରଖିଲେ ଆପଣ ଆଲାରାମ ବନ୍ଦ କରି ଫେର ଶୋଇପଡ଼ିବେ। ଏଇଟା ତ ମୁଁ ଜାଣିଛି, ଜେନେରାଲ ଆଦତ, ତୁମର କ'ଣ ମୋର କ'ଣ ସମସ୍ତଙ୍କର ଅଛି ଆଜି ହ୍ୟୁମାନ୍ ବିଙ୍ଗ ହିସାବରେ। ତ 1:30ରୁ 2:30 ଭିତରେ ଲଞ୍ଚ ନିଅନ୍ତୁ, ଆପଣ ସୋସିଆଲ ମିଡ଼ିଆ ଚେକଅପ୍ କରନ୍ତୁ। ଗୋଟେ କହି ରଖେ, ଯେତେବେଳେ ଲଞ୍ଚ ଆପଣ କରିବେ, ଲଞ୍ଚ କଲା ପରେ ଆପଣ ଟିକେ ରେଷ୍ଟ ନିଅନ୍ତୁ। କାହିଁକି କହି ରଖେ, ଖାଇଲା ପରେ ଯେଉଁ ଆଫ୍ଟରନୁନ୍ରେ ଯଦି ଖାଇକି ଟିକେ ରେଷ୍ଟ ନେଉଛନ୍ତି, ଗୋଟେ as per the study of science, ସାଇନ୍ସର study ଅନୁସାରେ ଗୋଟେ ଆପଣଙ୍କର ଆଲଫା ୱେଭ୍ସ ଯେଉଁ ମାଇଣ୍ଡରେ କ୍ରିଏଟ୍ ହେଉଛି, ସେଇଟା କ'ଣ କରିବ? ଆପଣଙ୍କର ପ୍ରଡକ୍ଟିଭିଟି ବଢ଼େଇବ, ଆପଣଙ୍କୁ ମୋଟିଭେସନ୍ ଦେବ, ଆପଣଙ୍କୁ ରି ଏନର୍ଜାଇଜ୍ କରିବ। ତେଣୁ ଖାଇଲା ପରେ ଟିକେ ରେଷ୍ଟ ନିଅନ୍ତୁ, 20 minute, 15 minute rest ନିଅନ୍ତୁ, but sleep not a sleep, it's a rest, okay? ଆପଣ ରେଷ୍ଟ ନିଅନ୍ତୁ। ତ 2:30ରେ କ'ଣ କରିବେ? 2:30 ନ୍ୟୁ ସବଜେକ୍ଟ ଷ୍ଟାର୍ଟ କରନ୍ତୁ। ନ୍ୟୁ ସବଜେକ୍ଟ ଯେଉଁଟା ଆପଣ, ମୁଁ ଜାଣିଛି ଏଇଟା ହେଉଛି ଗୋଟେ ଅନପ୍ରଡକ୍ଟିଭିଟି ଏଇ ପିରିୟଡ଼ଟା ରହିବ, ଆଫ୍ଟରନୁନ୍ ପରେ ନିଦ ଆସିଯାଏ ଆକ୍ଚୁଆଲି। ତ ସେଇ ଜାଗାରେ କ'ଣ କରିବେ ଆପଣ? ଇଣ୍ଟରେଷ୍ଟିଂ ଟପିକ୍ କିଛି ରଖିବେ। ସେଇ ଇଣ୍ଟରେଷ୍ଟିଂ ଟପିକ୍ ହେଇଥିବ, କାରଣ ସକାଳେ ତ ଆପଣ ଡିଫିକଲ୍ଟ ସବଜେକ୍ଟ ପଢ଼ିଲେ ମାନେ ଆପଣଙ୍କର ଇଣ୍ଟରେଷ୍ଟିଂ ଟପିକ୍ ଆପଣ ରଖିବେ ସେକେଣ୍ଡ ଆଫ୍ଟରନୁନ୍ରେ। ବଟ୍ ଇଣ୍ଟରେଷ୍ଟିଂ ଟପିକ୍ ଖାଲି ରଖିଦେଲେ ହେବନି। ଇଣ୍ଟରେଷ୍ଟିଂ ଟପିକ୍ ରଖିଲେ ବି ନିଦ ଲାଗିବ। ଇଣ୍ଟରେଷ୍ଟିଂ ଟପିକ୍ ସହିତ ଯେମିତି ୱାର୍କଆଉଟ୍ କରିବାକୁ ପଡ଼ୁଥିବ, ଯେମିତି ଲେଖାଲେଖି କରୁଥିବ, କିଛି ମ୍ୟାପ୍ ଫ୍ୟାପ୍ ବନେଇବାର ଅଛି, କିଛି ଡ୍ର ଆଉଟ୍ କରିବାର ଅଛି, ତାପରେ କିଛି ଗୋଟେ ଏକ୍ସପ୍ଲେନିଂ କରିବାର ଅଛି, ଏଇ ଜିନିଷ ଯେଉଁ ୱାର୍କଆଉଟ୍ ଜିନିଷ ଗୁଡ଼ା ତୁମେ କରିବାର ଅଛି, ସେଇଥିରେ କରନ୍ତୁ, ସୋ that ଆପଣଙ୍କୁ ନିଦ ଲାଗିବନି। ଯଦି ଖାଲି ଇଣ୍ଟରେଷ୍ଟିଂ ପଢ଼ିବେ, ସେ ଇଣ୍ଟରେଷ୍ଟିଂରେ ବି ଆପଣ ଶୋଇପଡ଼ିବେ କେତେବେଳେ, ବୁଝିପାରିଲେ? ତେଣୁ କିଛି ଡ୍ର, କିଛି ଲେଖାଲେଖି, ଏଇସବୁ ଜିନିଷ ଗୁଡ଼ା, ଯେମିତି ଧର ମାଥମେଟିକ୍ସ, ଗୋଟେ ମାଥମେଟିକ୍ସ ସେକେଣ୍ଡ ଆଫ୍ଟରନୁନ୍ରେ ରଖିପାରିବେ, ସେଥିରେ ୱାର୍କଆଉଟ୍ କରିବାର ଅଛି, ଆପଣ ନିଦ ଲାଗିବନି, ବୁଝିପାରିଲେ? ସେଠି ଯଦି ପଢ଼ିବେ ଜୋଗ୍ରାଫି, ନିଦ ଲାଗିଯିବ। ତାପରେ ଏଇଟା ଗଲା 2:30ରୁ 4:30। 4:30ରୁ ଯେତେବେଳେ 5:30, ଆପଣ କ'ଣ କରିବେ? 4:30ରୁ 5:30 ପୁରା କମ୍ପ୍ଲିଟଲି ରେଷ୍ଟ ନେବେ। ରେଷ୍ଟ ନେବେ ମାନେ ଟିକେ ସାଲାଡ଼ ଫାଲାଡ଼ ଯଦି କିଛି ଖାଇବେ, ତାପରେ ଆପଣ କ'ଣ ଟିକେ ପ୍ରୋଟିନ୍ ଯଦି ଅଛି ଘରେ ଆପଣ ନେଇପାରିବେ। ରେଷ୍ଟ ଟିକେ ନେବେ, ପାଣି ଟିକେ ଅଧିକ ସଫିସିଏଣ୍ଟ ପିଇବେ, ଟିକେ ଖେଳାବୁଲା କରିବେ। ଯଦି ସ୍ପୋର୍ଟସରେ ଆପଣ ଚାହୁଁଛନ୍ତି ନିଜର ଟିକେ ମାନେ ପାସନ୍କୁ ବଢ଼ାଇବା ପାଇଁ, ସେ ସ୍ପୋର୍ଟସରେ ଘଣ୍ଟେ 2 ଘଣ୍ଟା ବି ଦିଅନ୍ତୁ, ଘଣ୍ଟେ ଘଣ୍ଟା ବି ସଫିସିଏଣ୍ଟ। ଓକେ, ଯାଇକି ଟିକେ ଖେଳାବୁଲା କରନ୍ତୁ, ପଡ଼ିଆରେ ବୁଲନ୍ତୁ, ୱାର୍କଆଉଟ୍ କରନ୍ତୁ, ଟିକେ ମାନେ ଦୌଡ଼ା ଦୌଡ଼ି ରନିଂ ଟିକେ କରନ୍ତୁ 4:30ରୁ 5:30। ତାପରେ 5:30ରୁ 7:30 ଆଉ ଗୋଟେ ନୂଆ ସବଜେକ୍ଟ ପଢ଼ନ୍ତୁ।
ଯେଉଁଟା ମର୍ଣ୍ଣିଂରେ ଥିଲା ଆଉ ଯେଉଁଟା ଆଫ୍ଟରନୁନ୍ରେ ଥିଲା, ତାକୁ ଛାଡ଼ିକି ନୂଆ ସବଜେକ୍ଟ ଗୋଟେ ପଢ଼ନ୍ତୁ, ହେଲା, 5:30ରୁ 7:30। ତାପରେ 7:30ରୁ 9:30 କହି ରଖେ, 7:30ରୁ 9:30 ଯେଉଁଟା ହେଉଛି ଇମ୍ପୋର୍ଟାଣ୍ଟ ଇଏ, ଆପଣ ତା ଭିତରେ ମ୍ୟାନେଜ୍ କରିବେ। ମୁଁ ଆପଣଙ୍କୁ ଗୋଟେ ଜଷ୍ଟ ଗୋଟେ ସିଙ୍କ୍ରୋନୋଲୋଜିକାଲି ଗୋଟେ ଆଇଡ଼ିଆ ଦେଲି, ଓକେ। 7:30 9:30 ମୋର ଆଇଡ଼ିଆଟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ମୁଁ କ'ଣ କହିବା ପାଇଁ ଚାହୁଁଛି। ଆଉ ମୁଁ ଯେଉଁଟା ଖାଲି କହୁଛି ଯେ 7:30ରୁ 9:30 ପଢ଼ିବେ ବୋଲି ସେଠି ବସିକି ରହିବେ ନାହିଁ, ସେଇଟା not matter. Flexible ହୁଅନ୍ତୁ, ଟାଇମ୍ ଟେବୁଲ୍ ଏମିତି ବନାନ୍ତୁ, କାଲି ଯଦି ବାହାଘର ବ୍ରତଘର କୁଆଡ଼େ ରହିଲା, କାହାକୁ କେଉଁ ଫଙ୍କସନ୍ରେ ଆପଣ ଆଟେଣ୍ଡ କରିବା ପାଇଁ ଗଲେ, ତାକୁ ବି ଆପଣ ମ୍ୟାନେଜ୍ କରିପାରିବେ। ବୁଝିପାରିଲେ ଜିନିଷ? ଏମିତି ନୁହଁ ଯେ ଆପଣ ତାକୁ ପୁରା ପର୍ଟିକୁଲାର ରିଷ୍ଟ୍ରିକ୍ଟେଡ଼ ରହି ମୋତେ ଆଜି ପଢ଼ିବାର ଅଛି 12 ଘଣ୍ଟା, କାଲି ବି ପଢ଼ିବାର ଅଛି 12 ଘଣ୍ଟା, ତାହେଲେ ସେଇଟା ଗୋଟେ ରିଜିଡ଼, ମାନେ ସେମିତି କରି କରି ଆପଣ 5 ଦିନ ପଢ଼ିପାରିବେ, 5 ଦିନ ପରେ ଫେରେ ସେଇଟାକୁ ଫୁସ୍ ଚିରିଦେବେ ଆପଣ, ଓକେ। ତ ସେଭଳିଆ କରିବାକୁ ଚେଷ୍ଟା କରନ୍ତୁନି, ବି ଫ୍ଲେକ୍ସିବୁଲ୍ ରଖନ୍ତୁ ଗୋଟେ, କିନ୍ତୁ ମାଇଣ୍ଡରେ ରଖିବା ପାଇଁ ଚେଷ୍ଟା କରନ୍ତୁ, ଏଇ ନୋଟ୍ ରଖିବା ପାଇଁ ଚେଷ୍ଟା କରନ୍ତୁ, ମାଇଣ୍ଡରେ ରଖିବା ପାଇଁ ଚେଷ୍ଟା କରନ୍ତୁ ନୋଟ୍, ମୋତେ ଏଇଟା ପଢ଼ିବାର ଅଛି ବାସ୍। ଯଦି ମୁଁ ମ୍ୟାରେଜ୍କୁ ଯାଉଛି, 5 ଘଣ୍ଟା ୱେ ମାନେ ଲଷ୍ଟ କରୁଛି, ତ ସେଇଟାକୁ ସେ 5 ଘଣ୍ଟାକୁ କେମିତି ନେକ୍ସଟ ଡେରେ ମୁଁ କେମିତି ରିଭାଇଭ୍ କରିବି, ନିଜ ଶୋଇବାରୁ ଟିକେ କାଟିଦେବା କି ଆଉ କେଉଁ ଇଏରୁ କାଟିଦେବା, କାଟିକି କିଛି ମ୍ୟାନେଜ୍ କେମିତି କରିବେ, ବୁଝିପାରିଲେ? ଆଉ ଶୋଇବାଟାକୁ ବହୁତ ଗୁରୁତ୍ୱ ଦିଅନ୍ତୁ। ଯେତେବେଳେ ବି ଶୋଉଛନ୍ତି, କେତେ ଘଣ୍ଟା ଶୋଉଛନ୍ତି that's not a matter, କେତେ ଡିପ୍ଲି ଆପଣ ଶୋଉଛନ୍ତି that's a matter. ଯଦି 4 ଘଣ୍ଟା ଶୋଇକି ଆପଣ ମାନେ ଜଣାପଡ଼ୁନି ଆପଣ ଶୋଇଥିଲେ ବୋଲି, ଆପଣ କ'ଣ ହଜି ଯାଇଥିଲେ, ସେଇ ଟାଇପ୍ର ଯଦି ନିଦ୍ରା, ତାହେଲେ ପରଫେକ୍ଟ, 4 ଘଣ୍ଟାରେ ଶୋଇଲେ ବି ହେଇଯିବ। ଯଦି ଏମିତି ଖାଲି ଛଟପଟ ହେଉଥିବେ, ଉଠୁଥିବେ, ଶୋଉଥିବେ, ସେମିତି ହେଲେ ଆପଣ 8 ଘଣ୍ଟା ଶୋଇଲେ ବି ଆପଣଙ୍କୁ ଠିକ୍ସେ ନିଦ ହେବନି। ତେଣୁ ଚିନ୍ତା କରନ୍ତୁ, ଶୋଇବା ପୂର୍ବରୁ ଭଲସେ ପାଣି ପିଅନ୍ତୁ, ମାଇଣ୍ଡଟା ରିଲାକ୍ସ କରନ୍ତୁ, ଭଲସେ ଶୁଅନ୍ତୁ, ଶୋଇଲା ବେଳେ କୌଣସି କଥା ଚିନ୍ତା କରନ୍ତୁ ନାହିଁ, ବାସ୍ ମୋତେ ଶୋଇବାଟାକୁ ଏନ୍ଜୟ କରିବାର ଅଛି। ସେମିତି କଲେ ଆପଣ ନିଦଟାକୁ କରିପାରିବେ। ଆଉ ଯଦି ଆପଣ ନିଦ ନେବାର ଅଛି, ମୋ ସହିତ ସମ୍ପର୍କ କରିବେ, ମୁଁ ଆପଣଙ୍କୁ ନିଦ ଦେବି, ଓକେ, ସ୍ଲିପ୍ ଆପଣଙ୍କୁ ଦେଇପାରିବି। ମୋତେ ପ୍ରବଳ ନିଦ, ମୁଁ ଆପଣଙ୍କୁ ଶୋଇବା ପାଇଁ ଦେଇଦେବି, ପ୍ରତି ଘଣ୍ଟାକୁ 150 ଟଙ୍କା ନେବି, ଓକେ। ତାପରେ କହିଦେଲି ଅଲରେଡ଼ି, 7:30ରୁ 9:30 କ'ଣ କରିବେ? 7:30ରୁ 9:30 ହେଉଛି ଆପଣ ରିମାଇଣ୍ଡ କରିବେ, ରିକଲେକ୍ଟ କରିବେ, ଆପଣ ଯାହା ଯାହା ଟୋଟାଲ୍ ଡେରେ କ'ଣ କ'ଣ ପାଠ ପଢ଼ିଛନ୍ତି ତାକୁ ରିକଲ୍ କରିବେ, କ'ଣ ପଢ଼ିଲି ଆଜି, ଜାଣିଲି କ'ଣ, ଶିଖିଲି କ'ଣ, ବୁଝିପାରିଲ? ଯେଉଁଠି ବି ମନେ ପଡ଼ୁନି ସାଙ୍ଗେ ସାଙ୍ଗେ ସେଇ ନୋଟବୁକ୍ ପଢ଼ିବ, ସାଙ୍ଗେ ସାଙ୍ଗେ ସେଇ ନୋଟବୁକ୍ ଓପନ୍ କରି ଦେଖିବ ମୋର କେଉଁଠି ଭୁଲ ହେଇଗଲା, ମୁଁ କେଉଁଠି ମୋର ଏ ପଏଣ୍ଟଟା ଛାଡ଼ିଦେଲି। ଯଦି ସେଇଦିନ ନ ଦେଖିବ, ସେଇଦିନ ଫେର ଭୁଲିଯିବ। ତେଣୁ ମାଇଣ୍ଡ ସବୁବେଳେ କହେ ଯେତିକି ପଢ଼ୁଛ ତାକୁ ରିକଲ୍ କରିବା କଥା, ମାଇଣ୍ଡ ରିକଲ୍, ଓକେ। ରିକଲ୍ ଯେତେ କରିବ ଆଗକୁ ବଢ଼ିଯିବ। ନହେଲେ ଯଦି ରିକଲ୍ ତୁମେ କେବେ କରିବନି, ତୁମେ କ'ଣ ପାଠ ପଢ଼ିଛ ଥ୍ରୁ ଆଉଟ୍ ଡେରେ କ'ଣ ପାଠ ପଢ଼ିଛ ଯଦି ରିକଲ୍ ନ କରିବ, ଗୋଦରା କୋଡ଼େ ଯେତେ ମାଡ଼େ ସେତେ, ଖାଲି ମାଡ଼ି ମାଡ଼ି ଯିବ କିନ୍ତୁ ପଛକୁ ଫେରି ଫେରି ଯାଉଥିବ, ଓକେ। ଆପଣଙ୍କ ରେଜଲ୍ଟ ସେଇଆ ହେବ। 7:30 9:30 ଏଇ କାମ କଲେ। 9:30 ପରେ କ'ଣ କରିବେ? ଆପଣଙ୍କର ଡିନର୍ ନେଇଯିବେ। ଡିନର୍ ଲେଟ୍ କରିବେ ନାହିଁ। ମାକ୍ସିମମ୍ ଆକ୍ଟର ଆକ୍ଟ୍ରେସ୍ ମାନେ ତ 8, 8:30ରେ ନିଅନ୍ତି, but 9:30 as a student ହିସାବରେ, ୟୁଥ୍ ହିସାବରେ ମୁଁ ଆପଣଙ୍କୁ ସଜେଷ୍ଟ କଲି, 9:30 ଆପଣ ଡିନର୍ ନେଇଯିବେ। 9:30ରୁ ଯେତେବେଳେ ଆପଣ 10ରୁ 11, 9:30ରୁ ଅଧଘଣ୍ଟେ ଆପଣ ନ୍ୟୁଜ୍ ସେଥିରେ ଟିକେ ଦେଖିବେ, ଟିଭି ବି ଟିକେ ଦେଖିପାରିବେ, ସେ ଅଧଘଣ୍ଟେ ଭିତରେ ଖାଇକି ଅଧିକ ହେଇ କିଛି ଚାଟିଂ ଫାଟିଂ କରିପାରିବେ, ସୋସିଆଲ୍ ମିଡ଼ିଆ ବି କିଛି କରିପାରିବେ। ତାପରେ ନା ଆପଣ ରହୁଛି ଯେଉଁ 10ରୁ 11, 10ରୁ 11 କ'ଣ କରିବେ? 10ରୁ 11 ଆଉ ପାଠ ପଢ଼ିବା ଆବଶ୍ୟକତା ନାହିଁ, ଅଲରେଡ଼ି ରିକଲ୍ କରିଦେଇଛନ୍ତି ଯାହା ପାଠ ପଢ଼ିଥିଲେ ଥ୍ରୁ ଆଉଟ୍ ଡେରେ କ'ଣ ନାଇଟ୍ରେ କ'ଣ ହେଲା, ଅଲରେଡ଼ି କରିଦେଇଛନ୍ତି। ମକ୍ ଟେଷ୍ଟ ବି ଆନାଲିସିସ୍ କରିଥିଲେ, ମକ୍ ଟେଷ୍ଟ କରିଥିଲେ, ମକ୍ ଟେଷ୍ଟ ଆନାଲିସିସ୍ ବି ମୁଁ ଆପଣଙ୍କୁ କହିଦେଇଛି ଅଲରେଡ଼ି, ସେ କାମ ବି ଖତମ। ରିକଲ୍ କରିଦେଲେ ଦୁନିଆର କ'ଣ ଟୋଟାଲ୍ ହୋଲ୍ ପାଠ ପଢ଼ିଛନ୍ତି ଆଉ କ'ଣ ଭୁଲ ଭାଲ କଲେ ସାଙ୍ଗେ ସାଙ୍ଗେ ନୋଟ୍ ଚେକଅପ୍ କରିକି ଦେଖିପାରିଲେ କେଉଁଠି କ'ଣ ଭୁଲ ହେଇଯିବ। ଏଇଟା ହେଉଛି ପରଫେକ୍ଟ ସମୟ, ଯେଉଁଟା 10ରୁ 11 ଶୋଇବା ସମୟ ଅଲରେଡ଼ି 12 11କୁ 11 ଯଦି ଶୋଉଛନ୍ତି 12କୁ କେବେ ଯାଆନ୍ତୁନି, କାରଣ ଯେତେ ଲେଟ୍ କରିବେ ସେତେ ଉଠିବା ବି ଲେଟ୍ ହେବ, ତେଣୁ 11ଟାରେ ଶୋଇଯାଆନ୍ତୁ, ଓକେ। ସେ 10ରୁ 11 ଏଇ ଯେଉଁ ଘଣ୍ଟେ ଗୁରୁତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ, ଭେରି ଭେରି ଇମ୍ପୋର୍ଟାଣ୍ଟ ଟାଇମ୍। 10ରୁ 11 କ'ଣ ପାଠଶାଠ କିଛି ପଢ଼ିବେ, ବହୁତ ପାଠ ହେଇଗଲା, ପଣ୍ଡିତ ହେଇଯିବି ଚାଣକ୍ୟ ଅଧିକ ପାଠ ଯଦି ପଢ଼ିବେ। 10ରୁ 11 କ'ଣ କରିବେ? ଯଦି ଆପଣ ନୋବେଲ ପଢ଼ିବା ପାଇଁ ଚାହୁଁଛନ୍ତି, ଗୁରୁତ୍ୱପୂର୍ଣ୍ଣ ଯେଉଁମାନେ ବଡ଼ ବଡ଼ ଲୋକ ଭିଜନାରୀ ପର୍ସନ୍ ଅଛନ୍ତି, ଓକେ, ମୁଁ ଗୋଟେ ଭିଜନାରୀ ପର୍ସନ୍, ବଟ୍ ମୁଁ ଭିଜନାରୀ ମୋ ନିଜକୁ ନିଜେ ମୁଁ ଭିଜନାରୀ ଗୋଟେ ବୋଲି ଭାବେ, ନିଜକୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରେ। ତ ମୁଁ ମୋ ନାଁଟା ସେମିତି ଭିଜନାରୀ ରାଜେଶ ରଖିଛି। ଯଦି ତୁମେ ଆଉ କାହାକୁ ବି ଭିଜନାରୀ ପର୍ସନ୍ ଭାବରେ ନେଇପାରୁଛ, ତୁମେ ତାଙ୍କ ବାୟୋଗ୍ରାଫି ପଢ଼, ଅଟୋଗ୍ରାଫି ପଢ଼, କେଉଁ ମାନେ ଯେଉଁଥିରେ ତୁମେ ଆଗକୁ ବଢ଼ିବା ପାଇଁ ଚାହୁଁଛ। ଯଦି ନୋବେଲ ପଢ଼ିବା ପାଇଁ ଚାହୁଁଛ, ଲୋକଙ୍କ ଭଲ ଭଲ ଲୋକଙ୍କଠାରୁ ଭଲ ଭଲ କଥା ବହି ପଢ଼, ବହି ଟିକେ ପଢ଼। ଯଦି କବିତା ଫବିତା ଲେଖାଲେଖି କରୁଛ ତାକୁ ଲେଖାଲେଖି କର। ଯଦି ଏଇ ସଙ୍ଗ୍ ଶୁଣିବା ପାଇଁ ଚାହୁଁଛ ସଙ୍ଗ୍ ଶୁଣ। ସେ ଘଣ୍ଟେ ଏଣ୍ଟରଟେନମେଣ୍ଟ କର, ବଟ୍ ଭିଡ଼ିଓ ଦେଖ ନା। ଭିଡ଼ିଓ ମାନେ କହିବା ଅର୍ଥ କିଛି ମ୍ୟୁଜିକ୍ ମାନେ ଅଡ଼ିଓ ଭିଡ଼ିଓ, ଯେଉଁ ମୋବାଇଲର ଅଡ଼ିଓ ଶୁଣିପାରିବ, ବଟ୍ ଭିଡ଼ିଓ ଶୁଣନା। ଭିଡ଼ିଓ ଶୁଣିଲେ କ'ଣ ସେ ଯେଉଁ ରେଟା, ଯେଉଁ ମୋବାଇଲର ରେ ଗୁଡ଼ା ସବୁ ଆଖିରେ ପଡ଼ିବ, ସୋ that ଆପଣଙ୍କର ଶୋଇବାରେ ଡିଷ୍ଟର୍ବାନ୍ସ ହେବ। ତାକୁ କୁହନ୍ତି ସ୍ଲିପଲେସ୍ ଡିଜର୍ଡ଼ର ଯେଉଁଟାକୁ କୁହନ୍ତି। ମାକ୍ସିମମ୍ ଯେଉଁ ଡିପ୍ରେସନ୍ ଫିପ୍ରେସନ୍ କରିବାରେ ବହୁତ ମାନେ ସେଗୁଡ଼ା କରେ, ଯଦି ମାକ୍ସିମମ୍ ଆପଣ ଶୋଇବା ଠିକ୍ସେ ନ ହେଉଛି। ତେଣୁ ଶୋଇବାର ଘଣ୍ଟେ ପୂର୍ବରୁ ମାକ୍ସିମମ୍ ଏଇ ଟିଭି ଫିଭି ସବୁ ବନ୍ଦ କରନ୍ତୁ, ମୋବାଇଲ ବନ୍ଦ କରନ୍ତୁ, ଆପଣ ଗୀତ ଶୁଣନ୍ତୁ, ମୋଟିଭେସନାଲ୍ ବୁକ୍ ପଢ଼ନ୍ତୁ, ନହେଲେ ସାଙ୍ଗମାନଙ୍କ ସହିତ କଥା ହୁଅନ୍ତୁ ଯେଉଁମାନେ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି। ନେଗେଟିଭ୍ ଏନଭାୟରମେଣ୍ଟ ସହିତ ସେତେବେଳେ ରହିବେନି, କାରଣ ଆପଣ ଶୋଇବାର ଅଛି। ଶୋଇବା ପୂର୍ବରୁ ଯେତେ ମାଇଣ୍ଡଟାକୁ ପଜିଟିଭ୍ କରିଥିବେ, ସେତେ ଶୋଇବାଟା ଡିପ୍ଲି ହେବ, ମୁଁ ଆପଣଙ୍କୁ କହି ରଖେ। ତେଣୁ ସେଇ ଘଣ୍ଟେଟା ଆପଣ ନିଜେ ଚିନ୍ତା କରିପାରିବେ, ମୁଁ କେଉଁ ଏଇ ଘଣ୍ଟେ କେଉଁଥିରେ ଟାଇମ୍ ଦେଲେ ମୋର ମାଇଣ୍ଡଟା ପଜିଟିଭ୍ ହେଇଯିବ, ମୋତେ ଆହୁରି ଏନର୍ଜି ମିଳିବ। ତା ସହିତ ଶୋଇବା, ଯେତେବେଳେ ଶୋଇଲେ ସେଥିରୁ ବି ଏନର୍ଜି ମିଳିଲା। ତେଣୁ ଡବଲ୍ ଏନର୍ଜି ମିଶିକି ସକାଳୁ ପୁରା ଆପଣ ପୁରା ବାଉନ୍ସ ବ୍ୟାକ୍ କରିବେ। Bounce back, I must, I must, I must, not I will, not I can, I must, okay. ତେଣୁ ଏଇ ପ୍ରୟାସ ଥିଲା ଆପଣମାନଙ୍କୁ। ମୁଁ ଆଶା ରଖେ ସବୁଗୁଡ଼ିଏ ପଏଣ୍ଟ ମୁଁ ଆପଣଙ୍କୁ କଭର୍ କଲି। ତେଣୁ ନୋଭେଲ୍ ପଢ଼ନ୍ତୁ, ଗୀତ ଶୁଣନ୍ତୁ।